ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କଲେ ଅନୁଭବ। ବର୍ଷାଙ୍କ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ ସେ ଟଙ୍କା ଜମା କରିଛନ୍ତି। ଏ ସମ୍ପର୍କିତ ରସିଦର ଫଟୋକପି ସହ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚି ଅବଗତ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ପ୍ରତି ମାସ 10 ତାରିଖ କିମ୍ବା ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ଲଗାତାର 2 ମାସ ଧରି ଜମା କରିବା ପରେ ଅନୁଭବଙ୍କ ନନ୍ଦୀସାହିସ୍ଥିତ ପୈତୃକ ଘର ଛାଡ଼ି ବର୍ଷା ଅନ୍ୟତ୍ର ରହିବେ ବୋଲି ନିର୍ଦ୍ଦେଶ ରହିଛି। ସେପଟେ ଏନେଇ ବର୍ଷା କିମ୍ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୋର୍ଟଙ୍କ ନିର୍ଦ୍ଦେଶ ଯାହା ଥିଲା, ସେଇ ଅନୁସାରେ ବର୍ଷାଙ୍କର ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ 30,000 ଟଙ୍କା ଯେଉଁ ପ୍ରଥମ କିସ୍ତି, ଯେଉଁ ଏଇ ମାସର 1ରୁ 10 ଭିତରେ ଯେଉଁ ଡିପୋଜିଟ୍ କରିବାକୁ ମାନ୍ୟବର ଅଦାଲତ ଯେଉଁ ଅର୍ଡ଼ର ଦେଇଥିଲେ, ସେଇଟିକୁ ଆମେ ଆଜି ଡିପୋଜିଟ୍ କରିଛନ୍ତି। ଅନୁଭବ ମହାନ୍ତି ଡିପୋଜିଟ୍ କରିଛନ୍ତି ତାଙ୍କ ଆକାଉଣ୍ଟରୁ ବର୍ଷାଙ୍କ ଆକାଉଣ୍ଟକୁ, ତାର ରିସିପ୍ଟ ମେମୋ ସହିତ, ଫଟୋ ସହିତ ଏବଂ ଆପଣଙ୍କର ଯେଉଁ ଗୋଟେ ମେମୋ କୋର୍ଟରେ ଆମେ ଫାଇଲ୍ କଲୁ କି ଆଜି ଯେହେତୁ କୋର୍ଟ କହିଥିଲେ କି ଜଣାଇବା ପାଇଁ ଡିପୋଜିଟ୍ କଲା ପରେ ପ୍ରତି ମାସ, ସେଇଟାକୁ ଆମେ ଡିପୋଜିଟ୍ କରିଦେଇଛୁ। ପ୍ଲସ୍ ବର୍ଷାଙ୍କ ଆଡ଼ଭୋକେଟକୁ ମଧ୍ୟ କପି ଦେବା ପାଇଁ ଦିଆହେଇଛି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଅନୁଭବ ମହାନ୍ତି କୋର୍ଟର ଅର୍ଡରକୁ ଗ୍ରହଣ କରିଛନ୍ତି ଏବଂ ବର୍ଷା ଯଦି କୋର୍ଟର ଅର୍ଡରକୁ ଗ୍ରହଣ କରନ୍ତି, ତାହେଲେ 2 ମାସ ମଧ୍ୟରେ ସେ ତା ନିଜର ବାସସ୍ଥାନ ଖୋଜି ନୂତନ ବାସସ୍ଥାନରେ ରହିପାରିବେ। ଏବଂ ଯଦି ଏ ଅର୍ଡରରେ ବର୍ଷା ସାଟିସ୍ଫାଏ ନ ହୁଅନ୍ତି, ତାହେଲେ ସେ ଉପର ଅପିଲିଂ କୋର୍ଟରେ, ଆମେ କହିପାରିବା ସେସନ୍ସ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇପାରିବେ, କିମ୍ବା ସେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଯାଇ ଅପିଲ କରିପାରିବେ ଯେ ଏ ଅର୍ଡରରେ ଯେଉଁ ଅର୍ଡର ଲର୍ଣ୍ଣିଂ SDJM pass କରିଛନ୍ତି, ସେଥିରେ ମୁଁ ଖୁସି ନୁହେଁ ବା ସାଟିସ୍ଫାଏ ନୁହେଁ। ଏ କ୍ଷେତ୍ରରେ ସେ ଅପିଲ ପ୍ରୋଭିଜନ ଅଛି, ଅପିଲ କରିପାରିବେ।
ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। କିଛିଦିନ ତଳେ ସେଲିବ୍ରିଟି ଦମ୍ପତିକୁ କଡ଼ା ତାଗିଦ କରିଥିଲେ ହାଇକୋର୍ଟ। ଏପଟେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗ ଘଟଣାରେ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଛି କଟକ ସାଇବର ଥାନା police. Anubhav Mohanty real hero of Kendrapara ନାମକ ଫେସବୁକ୍ ଆକାଉଣ୍ଟରୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଏହି ଫେସବୁକ୍ ଆକାଉଣ୍ଟଟି କିଏ, କେଉଁଠାରୁ ଅପରେଟ୍ କରୁଛି, ସେ ନେଇ ତଥ୍ୟ ମଗାଯାଇଛି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ନେଇ ମାମଲା କୋର୍ଟରେ ବିଚାରାଧୀନ ରହିଛି।